ପୂଜା ଆଜ୍ଞା। ସମସ୍ତଙ୍କର ମାଙ୍କର କଣ୍ଠରେ ଆଜ୍ଞା ତୁଳସୀ ମାଳ ଶୋଭା ପାଉଛି। ଏ କଣ୍ଠରେ ତୁଳସୀ ମାଳ ଧାରଣ କରିବାର କ'ଣ ରହିଛି ମାହାତ୍ମ୍ୟ, ଧାରଣ କଲେ କ'ଣ ମିଳିଥାଏ ସ୍ୱତନ୍ତ୍ର ଭାବର ସହିତ ପୁଣ୍ୟ, ତାହା ନିଶ୍ଚିତ ଭାବରେ ଜାଣିବା ଦରକାର। କାର୍ତ୍ତିକ ମାସରେ ତୁଳସୀ ପୂଜନ, ତା ସହିତ ଏଇ କଣ୍ଠରେ ତୁଳସୀ ଧାରଣର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ କଥା ଆଜ୍ଞା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି ଆଜ୍ଞା। ଏଇ ତୁଳସୀ ସାମାନ୍ୟ ନୁହେଁ। ଗୋପୀମାନେ କହୁଛନ୍ତି ଆଜ୍ଞା, ଯତ୍କଣ୍ଠେ ତୁଳସୀ ନାସ୍ତି ତେନ ରାମୂଢ଼ ମାନସା ସୁନୁಂ ବିଷ୍ଟା ସମಂ ଚାନ୍ନି ଜଳಂ ଚ ମଦିରା ସମಂ। ପ୍ରମାଣକୁ କାହିଁକି ନା କୁହାଯାଇଛି, ପ୍ରମାଣ କାହାକୁ କହନ୍ତି ନା ଯତ୍ ପ୍ରୟତି ପଣ୍ଡିତ। ପ୍ରମାଣ ବା ପ୍ରମୋଦ ରହିତ ଲୋକ ଯାହା କୁହନ୍ତି ତାହା ହେଉଛି ପ୍ରମୋଦ। ଯାହାକୁ ସମାଲୋଚନା କେହି ନ କରନ୍ତି, ଯିଏ ଯାହା କୁହାଯାଇଥାଏ ସେ ହେଉଛି ପ୍ରମାଣ। ସେଥିପାଇଁ ତ କୁହାଯାଇଛି କ'ଣ ନା ପ୍ରମାଣ। ସେ ପ୍ରମାଣ କ'ଣ ନା ସେ ପ୍ରମାଣ ହେଉଛି ଯାହା ଶାସ୍ତ୍ରୀୟରେ ଲେଖାଯାଇଛି, ଯାହାର କଣ୍ଠରେ ତୁଳସୀ ନାହିଁ ସେ ସମ୍ପୂର୍ଣ୍ଣ ଭାବରେ ମରିବା ମୃତ ସହିତ ସମାନ ବୋଲି ବୈଷ୍ଣବୀୟ ମତ ଆଜ୍ଞା। ସେଥିପାଇଁ ବୈଷ୍ଣବ ଚିନ୍ତାଧାରାରେ ମହାପ୍ରଭୁ କାହିଁକି ନା ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଜଗନ୍ନାଥଙ୍କୁ ଆପଣ ପୂଜା କରୁଥିଲେ, ତୁଳସୀ ଧାରଣ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତୁଳସୀ ଧାରଣ କଲେ ମହାପ୍ରଭୁ ତ ଆପଣଙ୍କର ପୂଜା ଗ୍ରହଣ କରିବେ। ଆପଣ ପୂଜା କରୁଛନ୍ତି ଯେପରି ଭାବରେ ଆଜ୍ଞା ଶିବାଳୟରେ ଶିବଙ୍କୁ ପୂଜା କରିବା ପାଇଁ ତ୍ରିପୁଣ୍ଡ ନିହାତି ଭାବରେ ଆବଶ୍ୟକତା ଅଛି, ଗଳାରେ ରୁଦ୍ରାକ୍ଷ ମାଳି ନିହାତି ଭାବରେ ଆବଶ୍ୟକତା ଅଛି, ସେଇଭଳି ଭାବରେ ମହାପ୍ରଭୁ ବିଷ୍ଣୁଙ୍କୁ ପୂଜା କରିବାକୁ ହେଲେ ତୁଳସୀ କଣ୍ଠରେ ନିଶ୍ଚିତ ଭାବରେ ଧାରଣ କରିବାକୁ ହୁଏ। କୁହାଯାଇଛି ଯତ୍କଣ୍ଠେ ତୁଳସୀ ନାସ୍ତି, ଯାହା କଣ୍ଠରେ ତୁଳସୀ ନଥାଏ, ତେ ନଡ଼ା ମୂଢ଼ ମାନସା, ସେ ମୂଢ଼ ମାନସ, ମାନ ଆଜ୍ଞା ମନୁଷ୍ୟ, ସୁନୁ ବିଷ୍ଟା ସମମ ଚାନ୍ନିମ ଜଳଞ୍ଚ ମଦିରା ସମମ, ସେ ଯାହା ଖାଏ ସବୁ କିଛି ଆଜ୍ଞା ବିଷ୍ଠା ସହିତ ସମାନ। କାହିଁକିନା ସେ କେବଳ ଶରୀରକୁ ପୋଷଣ କରିବା ପାଇଁ ସମସ୍ତେ ଖାଆନ୍ତି, କିନ୍ତୁ ଜଳଞ୍ଚ ମଦିରା ସମମ, ଜଳ ମଧ୍ୟ ମଦିରା ତୁଲ୍ୟ ହୋଇଯାଇଥାଏ ଯଦି କଣ୍ଠରେ ତୁଳସୀ ନଥାଏ। ଆଉ ଗୋଟିଏ କଥା ଆଜ୍ଞା, ତୁଳସୀ କଣ୍ଠରେ ଧାରଣ କରିଛନ୍ତି, ଯଦି ସ୍ନାନ କରୁଛନ୍ତି ତାହାର ଫଳ ଅନେକ ପ୍ରକାର ରହିଛି। କାରଣ ଯାହା ପ୍ରମାଣ ଆଜ୍ଞା ଦିଆଯାଉଛି ସେ ପ୍ରମାଣ ଅନୁସାରେ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ, ସ୍ନାନಂ କାରେ ଦ୍ୱୈଶଙ୍ଗେ ଦୁଶ୍ୟତେ ତୁଳସୀ ଶୋଭା ସର୍ବ ତୀର୍ଥେଷୁ ସ୍ନାନಂ ଭବତି ନେତନ ପଶ୍ୟତି। ସ୍ନାନ ସମୟରେ ଯାହାର ଦେହରେ ଆଜ୍ଞା ତୁଳସୀ ଥାଏ, ପୃଥିବୀର ସବୁ ତୀର୍ଥର ସ୍ନାନର ପୁଣ୍ୟ ତାକୁ ପ୍ରାପ୍ତି ହୋଇଯାଇଥାଏ। ଇ ଗୋଟିଏ ପ୍ରମାଣ ଆଜ୍ଞା। ସ୍ନାନ ସମୟରେ କହିବେ, କେହି କେହି କହିଥାନ୍ତି ସେ ଜଳ ଆସିକି ଯଦି ଏଣେ ତେଣେ ବାଜିବ, କାହିଁକିନା ସେ ଜଳ ଆଜ୍ଞା ଯେପରି ଗଙ୍ଗା ଜଳ ସେ ସବୁଆଡ଼େ ବାଜି ମଧ୍ୟ ଆମକୁ ଶରୀରକୁ ପବିତ୍ର କରିଦିଏ, ସେଇଭଳି ଭାବରେ କଣ୍ଠରେ ଯାହାର ତୁଳସୀ ଥିବ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ସ୍ନାନ ରହିଛି, ସେ ଯେତେ ତୀର୍ଥ ସ୍ନାନ ରହିଛି, ସମସ୍ତ ତୀର୍ଥର ସ୍ନାନର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ତୁଳସୀ ଧାରଣ କରଣୀୟ ହୁଏ ସମ୍ପୂର୍ଣ୍ଣ ଭାବରେ କରିବା ଦ୍ୱାରା କରି ଯିଏ ମଧ୍ୟ ପ୍ରସାଦ ଗ୍ରହଣ କରେ ତାର ମଧ୍ୟ ମାହାତ୍ମ୍ୟ ଆଜ୍ଞା ରହିଛି। ଧାରଣ କରିଛି ତୁଳସୀ କଣ୍ଠରେ, ତା ସହିତ ପ୍ରସାଦ ଗ୍ରହଣ କରୁଛି। କ'ଣ ପ୍ରମାଣ ନା ସିକ୍ତେ ସିକ୍ତେ ଲଭେତ ବାଜି ମେ ବିଫଳମ ମୁନେଃ, ସିକ୍ତେ ସିକ୍ତେ ଭବେତ ଲଭେତ ବାଜି ମେ ବିଫଳମ ମୁନେଃ। ଗୋଟିଏ ଗୋଟିଏ ପ୍ରସାଦ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ଆଜ୍ଞା। ତୁଳସୀ ସେଥିପାଇଁ କୁହାଯାଇଛି ଶୁଖିଲା କାଠକୁ ଆଜ୍ଞା ଯଦି କ'ଣ ହୋଇଥାଏ ନା, ଯିଏ ମୃତ୍ୟୁବରଣ କରିଛନ୍ତି, ସେ ପ୍ରସଙ୍ଗ କାଲି ମଧ୍ୟ ଆସିଥିଲା, ମହାପ୍ରଭୁ ମଧ୍ୟ ସେଇ କଥା କହିଛନ୍ତି ଆଜ୍ଞା। ତୁଳସୀର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଯାହାର ସମ୍ପୂର୍ଣ୍ଣ ଭାବରେ ଶରୀର ତ୍ୟାଗ ହେଇଯାଇଥିବ, ତୁଳସୀ ଶୁଖିଲା କାଠକୁ ହୋମରେ ପ୍ରୟୋଗ କଲେ ମଧ୍ୟ, ହୋମରେ ପ୍ରୟୋଗ କରିବା ପାଇଁ ବିଧାନ ରହିଛି। ପ୍ରୟୋଗ କରିବା ପରେ, ହୋମରେ ପ୍ରୟୋଗ କଲେ ଏକ ଆହୁତି ଆଜ୍ଞା 1000 ଆହୁତି ସହିତ ଫଳ ଦେବତାଙ୍କର ପାଇଁ ଦେବତା ଆମକୁ ପ୍ରଦାନ କରନ୍ତି। କିପରି ଭାବରେ, ପ୍ରମାଣ କ'ଣ ନା, ଶରୀରಂ ଦହ୍ୟତେ ସାମାಂ ତୁଳସୀ କାଷ୍ଠବର୍ଣ୍ଣିତଃ ନ ତେଷାಂ ପୁଣ୍ୟಂ ବୃତ୍ତି ବିଷ୍ଣୁଲୋକಂ କଥାಂ ଜନଃ। ଏ ଶରୀର ଯେତେବେଳେ ମଧ୍ୟ ଆମର ଦଗ୍ଧଭୂତ ହେଉଛି, ସେତେବେଳେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସେଇ ତୁଳସୀର କାଠକୁ ମଧ୍ୟ ପ୍ରୟୋଗ କରିଥାନ୍ତି। ସେଥିପାଇଁ ଏ ତୁଳସୀର କାଠର ପ୍ରୟୋଗ ସ୍ୱତନ୍ତ୍ରତା ରହିଛି। ତୁଳସୀ କାଠ ଶୁଖାଯାଇ ଯଦି ଶରୀର ଯେତେବେଳେ ସଂସ୍କାର କରାଯାଇଥାଏ, ସେ କାଠକୁ ଯଦି ପକାଯାଇଥାଏ, ସେ ଭଗବାନ ଆମକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଯାହାକି କୁହାଯାଇଛି ତୁଳସୀ ଧାରଣ କରିବାର ଦରକାର। କାରଣ ଆମର ଆଚାର୍ଯ୍ୟଗଣମାନେ ଆଜ୍ଞା ମାନଙ୍କର ମତ ଆଜ୍ଞା ରାସ ପଞ୍ଚାଧ୍ୟାୟୀରେ କୁହାଯାଇଛି, କଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ ସହଦ୍ୱାରେ କ୍ରୁଲୟେ ପବିତ୍ରಂ ଦୁଶ୍ୟତେ ପ୍ରିୟಂ ତୁମଃ। କୁହାଯାଇଛି କଚି ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ ସଦ୍ୱାରେ କ୍ରୁୟତେ ବିପ୍ରହ ଦୁଶ୍ୟତେ ପ୍ରିୟାବୃତଃ। ଯାହାଙ୍କର କଣ୍ଠରେ ତୁଳସୀ ଶୋଭା ପାଉଥାଏ, ଗୋବିନ୍ଦଙ୍କର ଚରଣାରବିନ୍ଦକୁ ସିଏ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ତୁଳସୀ ନିଶ୍ଚିତ ଭାବରେ କଣ୍ଠରେ ଧାରଣ କରନ୍ତୁ। ଏଇ କାର୍ତ୍ତିକ ମାସରୁ ସେ ସେବାକୁ ଆରମ୍ଭ କରନ୍ତୁ ନା, ନିଶ୍ଚିତ ଭାବରେ ଯେଉଁ ଫଳ ପ୍ରାପ୍ତି ହେବ ତାହା ସମ୍ପୂର୍ଣ୍ଣ ଭାବରେ ତାହା କୌଣସି ଭାବରେ ଆଉ କେଉଁ।